ରାଜ୍ୟ ସରକାର ଗରୀବ ଅସହାୟମାନଙ୍କୁ ଉନ୍ନତ ମାନର ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା ପାଇଁ 108 ଆମ୍ବୁଲାନ୍ସ ସେବାର ବ୍ୟବସ୍ଥା କରାଇଛନ୍ତି। ହେଲେ କେଉଁଠି ରୋଗୀମାନେ ଏହାର ଫାଇଦା ଉଠାଉଥିବା ବେଳେ ଆଉ କେଉଁଠି ଏହାର ବ୍ୟତିକ୍ରମ ଦେଖିବାକୁ ମିଳିଛି। ଗତ 10 ତାରିଖରେ ପୁରୀ ଜିଲ୍ଲା ସତ୍ୟବାଦୀରୁ ଏଭଳି ଏକ ଚିତ୍ର ସାମ୍ନାକୁ ଆସିଛି। ସେହି ଗାଁର କବୀର ଭୋଇ ପତ୍ନୀଙ୍କର ଦେହ ଖରାପ ହେବାରୁ ଟଲିରେ ସୁକାନ୍ତିଙ୍କୁ କଟକ ବଡ଼ ମେଡିକାଲକୁ ନେଇଯାଇଥିଲେ। ହେଲେ 11 ତାରିଖ ଦିନ ସେଠାରେ ସୁକାନ୍ତିଙ୍କର ମୃତ୍ୟୁ ହୋଇଥିଲା। ପରେ ସ୍ତ୍ରୀର ମୃତଦେହକୁ ଧରି ନିଜ ଗାଁ ଦାସ ବିଦ୍ୟାଧରପୁର ହରିଜନ ସାହିକୁ ଫେରିଥିଲେ। ଖବର ପାଇ ତାଙ୍କ ଗାଁରେ ପହଞ୍ଚିଥିଲେ ବିଜେପି ନେତା ଓମ୍ ପ୍ରକାଶ ମିଶ୍ର। ଅନ୍ତ୍ୟେଷ୍ଟି କ୍ରିୟା ପାଇଁ 1500 ଟଙ୍କା ଆର୍ଥିକ ସହାୟତା କରିଥିଲେ। ପରେ ଏହି ଘଟଣା ସମଗ୍ର ଓଡ଼ିଶାରେ ଚର୍ଚ୍ଚା ବିଷୟ ପାଲଟିଛି। ଆଉ ପରେ ସେଠାକୁ ନେତାମାନଙ୍କର ସୁଅ ଛୁଟିଥିଲା। ଅନ୍ୟପଟେ ସତ୍ୟବାଦୀ ବିଧାୟକ ଘଟଣାସ୍ଥଳରେ ପହଞ୍ଚି ଆବାସ ଯୋଜନାରେ ଏକ ଘର ଯୋଗାଇ ଦେବା ସହ 10,000 ଟଙ୍କା ଆର୍ଥିକ ସହାୟତା କରିବା ସହ କବୀରଙ୍କୁ ଏକ ନୂତନ ଟଲି ମଧ୍ୟ ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଛନ୍ତି। ଆଉ ଶେଷରେ ପୂର୍ବତନ ପିସିସି ସଭାପତି ତଥା ପୂର୍ବତନ ବିଧାୟକ ପ୍ରସାଦ ହରିଚନ୍ଦନ ମଧ୍ୟ ସେଠାରେ ପହଞ୍ଚି ଘଟଣା ବିଷୟରେ ପଚାରି ବୁଝି ସହାୟତା କରିଥିଲେ। ଯଦି ରାଜଧାନୀଠାରୁ ମାତ୍ର 40 କିଲୋମିଟର ଦୂରରେ ଏଭଳି ଘଟଣା ଦେଖିବାକୁ ମିଳୁଛି, ଉପାନ୍ତ ଅଞ୍ଚଳର ଲୋକେ କିଭଳି ସ୍ୱାସ୍ଥ୍ୟସେବା ପାଉଥିବେ ତାହା ଆପଣମାନେ ବୁଝିପାରୁଥିବେ।
ମୁଁ ଆଉ କ'ଣ ଜାଣିବି? ଡାକ୍ତର ତ ବଞ୍ଚେଇ ପାରିଲେନି। ମୁଁ ଆଜ୍ଞା ଯାଇ ନେଇକିରି ଗଲି। ଆଉ ମୁଁ କେମିତି ଚଳିବି ଆଜ୍ଞା, କେମିତି ପୂର୍ଣ୍ଣ ହେବି, ଏତିକି କଥା। ଆଉ ଆଜ୍ଞା ଆଇଥିଲେ ତ କେତେ ଲୋକ ଆଜ୍ଞା। ଆଉ ଥରେ ହଁ ଫେରେଇ ଦେଇଥିଲେ ଆଜ୍ଞା, କାରଣ ବହୁତ କାନ୍ଦି ବୋବେଇ କହିବାରୁ ଗୋଟେ ଦେଇଥିଲେ, ଦେଇକି ଛାଡ଼ି ଦେଇଥିଲେ। କହିଲେ ଆଉ ବର୍ତ୍ତମାନ ଆଉ ଯୋଡ଼େ ହେଇଥିଲେ ମୁଁ ବଞ୍ଚିଥାନ୍ତା। ଫେର୍ ଥରେ ମୁଁ ପୁନର୍ବାର ଫେର୍ ଥରେ ଗଲି, ଫେର୍ ଥରେ ଗୋଟିଏ ଦେଲେ, ବଞ୍ଚିବନି, ଆଉ ବ୍ଲଡ଼ ଆଉ ଗୋଟେ ଦରକାର। ମୁଁ କହିଲି ଆଜ୍ଞା, ମୋତେ କହିଲେ ତୁମେ ସଂଗ୍ରହ କରିପାରିବ କି? ମୁଁ କହିଲି ଆଜ୍ଞା, ମୁଁ କେଉଁଠି ସଂଗ୍ରହ କରିପାରିବି? ଗାଡ଼ି ତ ସୁବିଧା ମିଳିଲାନି ବୋଲି ମୁଁ ଟଲି ନେଇକି ଗଲି। ଆଉ କ'ଣ।
ସରକାର ବିଲକୁଲ ଅନେଇଲେଣି। ତେଣୁ ଏ ସରକାର ପୁରୀ ଜିଲ୍ଲାର ଏବଂ ରାଜଧାନୀର ନିକଟରେ 40 କିଲୋମିଟର ଦୂରରେ ଏଇ ଯେଉଁ ଅବସ୍ଥା ଆପଣ ଦେଖୁଛନ୍ତି, ଏଇଥିରୁ ଅନୁମାନ କରୁଥିବେ ସାରା ଓଡ଼ିଶାରେ କେଉଁଭଳି ଭାବରେ ଗରିବ ଲୋକଙ୍କର ସ୍ୱାସ୍ଥ୍ୟ ଅବସ୍ଥା କେଉଁ ଭାବରେ ଅଛନ୍ତି ସେମାନେ। ତେଣୁ ଏଇଟା ସିନା ଲୋକଲୋଚନକୁ ଆସିଲା। ଏଇଭଳି ଭାବରେ ପ୍ରତିଦିନ ବହୁତ ଗରିବ ଲୋକ ସ୍ୱାସ୍ଥ୍ୟ ସେବାରୁ ବଞ୍ଚିତ ହୋଇ ଆର୍ଥିକ ଅନାଟନରୁ ସେ ଘରେ ତାଙ୍କର ମୃତ୍ୟୁବରଣ କରୁଛନ୍ତି। କିନ୍ତୁ ଓଡ଼ିଶା ସରକାର ବିଜୁ ସ୍ୱାସ୍ଥ୍ୟ ବୀମା କଥା ଡିମଡିମା ପିଟୁଛନ୍ତି। ତେଣୁ ଆମର ଡିମାଣ୍ଡ ରହିବ, ପ୍ରଧାନମନ୍ତ୍ରୀ ଯେଉଁ ଆୟୁଷ୍ମାନ ଭାରତ ଯୋଜନା ଲାଗୁ କରିଛନ୍ତି, ସାରା ଭାରତବର୍ଷରେ ଆୟୁଷ୍ମାନ ଭାରତ ଯୋଜନା ଲାଗୁ ହୋଇଛି ଏବଂ କୋଟିରୁ ଉର୍ଦ୍ଧ୍ୱ ଲୋକ ଏଥିରୁ ଉପକୃତ ହେଉଛନ୍ତି, ଯେଉଁଥିରେ କି 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମାଗଣା ସ୍ୱାସ୍ଥ୍ୟ ସେବା ଗରିବ ଲୋକମାନେ ପାଇପାରିବେ। ତେଣୁ ଆମର ଡିମାଣ୍ଡ, ଆୟୁଷ୍ମାନ ଭାରତ ଯୋଜନାକୁ ଲାଗୁ କରି, ପ୍ରଧାନମନ୍ତ୍ରୀ ଯେଉଁ ଆୟୁଷ୍ମାନ ଯୋଜନା କରିଛନ୍ତି ଲାଗୁ କରି ତାଙ୍କୁ ଗରିବ ଲୋକମାନଙ୍କୁ ସ୍ୱାସ୍ଥ୍ୟ ଆୟୁଷ୍ମାନ କାର୍ଡ଼ ଦିଆଯାଉ ଏବଂ ବର୍ଷକୁ 5 ଲକ୍ଷ ଟଙ୍କା ସ୍ୱାସ୍ଥ୍ୟ ସେବା ପାଇବାରେ ସହଯୋଗ ହେଉ।
ଏନେଇ ଭାରତୀୟ ଜନତା ପାର୍ଟିର ସାଧାରଣ ସମ୍ପାଦିକା ଲେଖାଶ୍ରୀ ସାମନ୍ତସିଂହାରଙ୍କ ସହ ବହୁ ବିଜେପି ନେତା ସେଠାରେ ପହଞ୍ଚିଥିଲେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱାରା କରାଯାଇଥିବା ଆୟୁଷ୍ମାନ ଯୋଜନା ଯଦି ରାଜ୍ୟ ସରକାର ଲାଗୁ କରିଥାନ୍ତେ, ହୁଏତ ଆଜି କବୀରଙ୍କ ସ୍ତ୍ରୀଙ୍କର ଜୀବନ ବଞ୍ଚିଯାଇଥାନ୍ତା ବୋଲି ଲେଖାଶ୍ରୀ କହିଛନ୍ତି। ସୂଚନା ଅନୁସାରେ କବୀର ଓ ତାଙ୍କ ପତ୍ନୀ ପ୍ରତିଦିନ ନିଜର ଟଲି ସହାୟତାରେ ଜରି, ବୋତଲ, ପ୍ଲାଷ୍ଟିକ ଗୋଟାଇ କବାଡ଼ିଖାନାରେ ବିକ୍ରି କରି ନିଜର ଗୁଜୁରାଣ ମେଣ୍ଟାନ୍ତି। ହଠାତ୍ ତାଙ୍କର ଦେହ ଅସୁସ୍ଥ ହେବାରୁ ପ୍ରଥମେ ସାକ୍ଷୀଗୋପାଳ ଓ ପରେ ପୁରୀ ଡାକ୍ତରଖାନାକୁ ନେଇଥିଲେ। ସେଠାରେ ସୁକାନ୍ତିଙ୍କୁ 2ଟି ରକ୍ତ ଦିଆଯାଇଥିଲା। ପରେ ଆଉ ରକ୍ତର ଆବଶ୍ୟକତା ପଡ଼ିବାରୁ ମେଡିକାଲରେ ରକ୍ତ ନାହିଁ ବୋଲି ଡାକ୍ତର ମନା କରିଦେଇଥିଲେ। ପରେ ସେଠାରୁ କବୀର ନିଜର ଟଲି ସହାୟତାରେ ପତ୍ନୀଙ୍କୁ ଧରି କଟକ ବଡ଼ ମେଡିକାଲକୁ ନେଇଯାଇଥିଲେ।
ଇଏ ସରକାର କୋଉଠି 90 କିଲୋମିଟର ଭିତରେ କୋଉଠି ସରକାର ଦିଶିଲେ ନାହିଁ। ସିଏସ୍ସିରେ ନଥିଲେ, କୋଉ ଡାକ୍ତରଙ୍କୁ ଦେଖାଗଲା ନାହିଁ, ସ୍ଥାନୀୟ ଏଏନ୍ଏମ୍ ଯିଏ ମେଡିକାଲ ଅଫିସର ଯିଏ କର୍ତ୍ତୃପକ୍ଷ କେହି ନଥିଲେ, ନା ସାକ୍ଷୀଗୋପାଳରେ ଥିଲେ ନା ପୁରୀରେ ଥିଲେ। ପୁରୀ ବଡ଼ ଡାକ୍ତରଖାନା ଜିଲ୍ଲା ଡାକ୍ତରଖାନାରେ ପହଞ୍ଚିଲା ପରେ ବି ସେଠି ବି ଡାକ୍ତର ନାହାନ୍ତି କି ସୁବିଧା ନାହିଁ। ତାପରେ ସେ ଯାଉଛନ୍ତି ଏସ୍ସିବି ମେଡିକାଲ କଲେଜ, 90 କିଲୋମିଟର ଗାଡ଼ି ନିଜେ ଟ୍ରଲି ଚଲେଇ। ଇଏ ଯେଉଁ ଦାନ ମାଝିର ଘଟଣା ଆମେ ଦେଖିଥିଲେ କିଛି ବର୍ଷ ତଳେ, ସେଇ ଦାନ ମାଝିର ଘଟଣାର ପୁନରାବୃତ୍ତି ଏଠି ହେଉଛି, ସ୍ପଷ୍ଟ ଭାବରେ ଜଣାପଡ଼ୁଛି। ରାଜ୍ୟ ସରକାର ସେ ସମୟରେ କହିଥିଲେ ଆଉ କୌଣସି ଗୋଟେ ଲୋକ ବି ଅସୁବିଧା ଭୋଗିବ ନାହିଁ, ଆମେ ସବୁ ଲୋକଙ୍କ ପାଖରେ ପହଞ୍ଚିବୁ ଆଉ ସବୁ ପ୍ରକାର ଯୋଜନା କରିବୁ। କିନ୍ତୁ ଯାହା ଜଣାପଡ଼ୁଛି ରାଜ୍ୟ ସରକାର କୌଣସି ଯୋଜନା କରିନାହାନ୍ତି, ସମ୍ପୂର୍ଣ୍ଣ ଭାବରେ ବିଫଳ ହୋଇଛନ୍ତି। Health at home, health at door step ସରକାରଙ୍କ ପ୍ରତିଶ୍ରୁତି, ପ୍ରତ୍ୟେକ ଲୋକକୁ, ଗରିବ ଲୋକକୁ, ସାମାନ୍ୟ ଲୋକକୁ ତା ଘର ଦାଣ୍ଡରେ ସ୍ୱାସ୍ଥ୍ୟ ସୁବିଧା ମିଳିବ। ଆଉ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ମୁଖ୍ୟମନ୍ତ୍ରୀ ଭାରି ଟାଣ ଟାଣ କହୁଛନ୍ତି ଯେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ଆମେ ସବୁ ଲୋକକୁ, ସବୁ ଗରିବ ଲୋକକୁ ସହାୟତା ଦେଇଛୁ। ଏଇଠି ଜଣେ ଗରିବ ଲୋକ ଆମ ପାଖରେ ଠିଆ ହେଇଛି, ତାକୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ତ ଦୂରର କଥା, ଆମ୍ବୁଲାନ୍ସ ଖଣ୍ଡେ ମିଳିଲା ନାହିଁ, ଡାକ୍ତର ଖଣ୍ଡେ କେହି ରେସ୍ପଣ୍ଡ କଲେ ନାହିଁ, ତାକୁ କ'ଣ ରୋଗ ହେଇଛି ବି ତାକୁ କହିଲେ ନାହିଁ କି ତାକୁ କୌଣସି ସୁବିଧା ଯୋଗେଇ ଦେଇପାରିଲେ ନାହିଁ।
ଇଏ କ'ଣ ପାଇଁକି ରାଜ୍ୟ ସରକାର ଗରିବ ଲୋକଙ୍କୁ ଏତେ ହୀନିମାନିଆ ଦେଖୁଛନ୍ତି? କ'ଣ ପାଇଁକି ରାଜ୍ୟ ସରକାର ଗରିବ ଲୋକଙ୍କୁ ଏତେ ହତାଦର କରୁଛନ୍ତି? ସ୍ୱାସ୍ଥ୍ୟ ସେବା ପାଇବା ଗୋଟେ ସାଧାରଣ ଯେକୌଣସି ଲୋକର ଅଧିକାର। ଇଏ ଗୋଟେ ଗଣତନ୍ତ୍ର ସ୍ୱାଧୀନ ଦେଶରେ ଆମର ଅଧିକାର, କିନ୍ତୁ ଆମ ଅଧିକାରରୁ ଆମକୁ ବଞ୍ଚିତ ଏ ରାଜ୍ୟ ସରକାର କରୁଛନ୍ତି। ପ୍ରଧାନମନ୍ତ୍ରୀ କହିଲେ ଆୟୁଷ୍ମାନ ଭାରତ ଯୋଜନା ଲାଗୁ କର, ମାଗଣାରେ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସବୁ ପ୍ରକାରର ସୁବିଧା। ଆଜି ତାଙ୍କ ସ୍ତ୍ରୀକୁ ଯେଉଁ ବେମାରୀ ହେଇଥିଲା, ଯଦି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଲାଗୁ ହେଇଥାନ୍ତା ତାହେଲେ ସିଏ ବଞ୍ଚିଥାନ୍ତା, ଆଜି ତାଙ୍କ ସ୍ତ୍ରୀ ଚିକିତ୍ସା ପାଇପାରିଥାନ୍ତା। କିନ୍ତୁ ତାକୁ ନାହିଁ କରୁଛନ୍ତି ରାଜ୍ୟ ସରକାର। ଦେଶରେ କୋଟିଏରୁ ଉର୍ଦ୍ଧ୍ୱ ପାଇଲେଣି, ଆୟୁଷ୍ମାନ ଭାରତର ସୁବିଧା ପାଇଲେଣି, ତାହେଲେ କବୀର ଭୋଇ କ'ଣ ପାଇଁ ନ ପାଇଥାନ୍ତା?
କବୀର ଭୋଇଙ୍କ ସ୍ତ୍ରୀ ଏଠି ବଞ୍ଚିବାର ଗୋଟିଏ ବାଟ ଥିଲା, ସେ ହେଉଛି ଆର୍ଥିକ ବ୍ୟବସ୍ଥା। ଆମର ଗୋଟିଏ ଦାବି ହେଉଛି ଯେ ଏଭଳି ପରିସ୍ଥିତିରେ ସରକାର ଆୟୁଷ୍ମାନ ଯୋଜନା ଲାଗୁ ନ କରିବା ଏବଂ ଅର୍ଥ ଅଭାବରୁ ଗୋଟେ ନିରୀହ ଜୀବନ ଚାଲିଯିବା, ଏ କଥାକୁ ଏ ଅଞ୍ଚଳ ତରଫରୁ ଆମେ ଦୃଢ଼ ନିନ୍ଦା କରୁଛୁ। ଯଦି କୌଣସି ହୃଦୟବାନ ବ୍ୟକ୍ତି ହେଇଥାନ୍ତେ ନେତାମାନେ, ସେମାନେ ଆସିକି ପ୍ରଥମେ କହିଥାନ୍ତେ ଯେ କବୀର ଭୋଇର କିଭଳି ଭାବେ ଅପରେସନ୍ କରେଇବୁ ତାର ବ୍ୟବସ୍ଥା ଏବଂ ତାର ଦାୟିତ୍ୱ ନେଇଥାନ୍ତେ। କିଭଳି ଭାବେ କବୀର ଭୋଇ ଆଗକୁ ଉନ୍ନତ ଜୀବନ ବଞ୍ଚିପାରିବ। ସ୍ତ୍ରୀଟିଏ ଚାଲିଗଲା ସରକାରଙ୍କ ଅବହେଳାରୁ, ବର୍ତ୍ତମାନ ସେ କିଭଳି ଭାବେ ଜୀବନଯାପନ କରିବ ସେଥିପାଇଁ ଯଦି ଦାୟିତ୍ୱ ନେଇପାରିବେ ସରକାର, ତାହେଲେ ନିଶ୍ଚିତ ଭାବେ ଆମେ ତାକୁ ଗ୍ରହଣ କରିବା ପାଇଁ ଆମକୁ ଅସୁବିଧା କିଛି ହେବନି।
ପହଞ୍ଚି ପାରୁନାହାନ୍ତି।
ବର୍ଷ ଆରମ୍ଭରୁ ହିଁ ଆମେ ବିଧାନସଭାରେ ମଧ୍ୟ ପ୍ରଶ୍ନ କରିଛୁ ଯେ କାହିଁକି ସ୍ୱାସ୍ଥ୍ୟ ଯେଉଁ ଆୟୁଷ୍ମାନ ଯୋଜନାରେ କାହିଁକି ଆମକୁ ଅନ୍ତର୍ଭୁକ୍ତ କରାଯାଉ ନାହିଁ।
କବୀର ଭୋଇ ଗଲେ ଆଗ ସିଏସସି, ତାପରେ ଗଲେ ସାକ୍ଷୀଗୋପାଳ ଡାକ୍ତରଖାନା, ତାପରେ ଗଲେ ପୁରୀ ଜିଲ୍ଲା ଡାକ୍ତରଖାନା, ତାପରେ ସେଇଠି ମଧ୍ୟ ନା ତାଙ୍କୁ ଡାକ୍ତର, ନା ଏଏନ୍ଏମ୍, ନା ଅଙ୍ଗନବାଡ଼ି, କୁଆଡ଼େ ସବୁ ଯାଉଛନ୍ତି?
ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ବୋଲି କିଛି ନାହିଁ। ଆମେ ଲୋକ ପ୍ରତିନିଧି ହିସାବରେ ପ୍ରତିଦିନ ଫେସ୍ କରୁଛୁ ଯେ ଗରିବ ଲୋକମାନଙ୍କରେ ତାଙ୍କର ସ୍ୱାସ୍ଥ୍ୟ ପାଇଁ କିଭଳି ଭାବରେ କଲବଲ ହେଉଛନ୍ତି।
ଏଇ ଯେଉଁ ସରକାର ଯେଉଁ ବ୍ୟବସ୍ଥା କରିଛନ୍ତି, ଯେଉଁ ବ୍ୟବସ୍ଥା ମାଧ୍ୟମରେ ନିର୍ବାଚନ ସମୟରେ ଟଙ୍କା ବାଣ୍ଟୁଛନ୍ତି ସରକାର, ଯେଉଁମାନଙ୍କର ମୂଳ କାମ ହେଲା ଗରିବ ଲୋକଙ୍କର ସହାୟତା କରିବା, ତାଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା, ସେମାନେ କୁଆଡ଼େ ଯାଉଛନ୍ତି?
ପ୍ରତିଦିନ ଲୋକ ପ୍ରତିନିଧି ପାଖକୁ ସେମାନେ ତାଙ୍କର ସ୍ୱାସ୍ଥ୍ୟକୁ ନେଇକିନା ଅନେକ ସମସ୍ୟା କଥା କହୁଛନ୍ତି, ଯେଉଁଟାକି ସିଏସ୍ସିରେ ସେ ଭିତ୍ତିଭୂମି ନାହିଁ।
କ'ଣ ପାଇଁ? ଇଏ ବିଚାରା ଲୋକ, ନିରୀହ ଲୋକ, ନିଜେ ହାର୍ନିଆ ପେସେଣ୍ଟ, ଅପରେସନ ହେଇପାରୁନାହାନ୍ତି ଅର୍ଥ ଅଭାବରୁ, ସିଏ ନିଜେ ଚଲୁଛନ୍ତି 90 କିଲୋମିଟର ପର୍ଯ୍ୟନ୍ତ ନବା।
ହେଲ୍ଥର ବ୍ୟବସ୍ଥାକୁ ଆଜି ତା'ର ନଗ୍ନ ଚିତ୍ର ସାମ୍ନାକୁ ଲୋକଲୋଚନକୁ ଆସିପାରିଛି। 22 ବର୍ଷ ଧରି ନିର୍ବାଚନ ଭାବରେ ଶାସନ କ୍ଷମତାରେ ବିଜୁ ଜନତା ଦଳ ଅଛି ଏବଂ ମୁଖ୍ୟମନ୍ତ୍ରୀ 22 ବର୍ଷ ଧରି ମୁଖ୍ୟମନ୍ତ୍ରୀ ହିସାବରେ ଏଠି ନବୀନ ପଟ୍ଟନାୟକ ଅଛନ୍ତି।
ମୁଁ ଭାବୁଛି ଯେ ସରିଲା ପରେ ମତେ ତ ଲାଜ ଲାଗୁଛି ଯେ ମୁଁ ଏଇ ସମାଜରେ ବଞ୍ଚୁଛି, ମୁଁ ଏଇ ରାଜ୍ୟର ଗୋଟେ ନାଗରିକ, ଯୋଉଠି ଆମର ଗରିବ ଭାଇ ଭଉଣୀମାନେ ଏମିତି ଛଟପଟ ହେଇକିରି ଦନ୍ତବାଛି ଭଳିଆ ବୁଲୁଛନ୍ତି, ସରକାର ତାଙ୍କର ଗଣମାଧ୍ୟମ ପାଖରେ ତାଙ୍କର ଆଇଭରି ଟାୱାର ଭିତରେ ବସିକି ଠିଆ ହେଇକି ସରକାର ମୋ ସରକାରର କଥା କହୁଛନ୍ତି, ବଢ଼େଇବା କଥା କହୁଛନ୍ତି, 108 ଆମ୍ବୁଲାନ୍ସ ସେଠି ବସିକିରି ଲୋକଙ୍କୁ ହସେଇବା ଛଡ଼ା ଆଉ କିଛି କରୁନାହାନ୍ତି।
କିନ୍ତୁ ଯେଉଁ ଜିନିଷ, ଯେଉଁ ଘଟଣା ଗୁଡ଼ିକ ଆମେ କେବିକେ ଜିଲ୍ଲାରେ ଶୁଣୁଥିଲୁ, ଆଜି ଯେଉଁ ବିକାଶର ଡିଣ୍ଡିମ ପିଟୁଛନ୍ତି, ଏ ବିଜୁ ଜନତା ଦଳ ବିକାଶର ଡିଣ୍ଡିମ ପିଟୁଛନ୍ତି, କିନ୍ତୁ ଆଜି ରାଜଧାନୀର 50 କିଲୋମିଟର ଦୂରରେ ଏଭଳି ଅଭାବନୀୟ ସ୍ଥିତି ଆମେ ଦେଖିବାକୁ ପାଉଛୁ। ତେଣୁ ଏହା ହିଁ ବିକାଶର ଯେଉଁ ଡିଣ୍ଡିମ ପିଟୁଛନ୍ତି, ସେମାନେ ଉତ୍ତର ଦେବା କଥା ଯେ ସ୍ୱାସ୍ଥ୍ୟ ବ୍ୟବସ୍ଥାକୁ ଆଜି କେଉଁ ଜାଗାରେ ପହଞ୍ଚିଛନ୍ତି।
ଯଦି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ତମେ କାମ କରୁନି, ଯଦି ତମେ ଲୋକଙ୍କର ଟିକସଦାତାଙ୍କ ପଇସାକୁ ହରି ଲୁଟ୍ କରିସାରିଲଣି, ଆତ୍ମସାତ କରିସାରିଲଣି, ଗରିବ ଲୋକଙ୍କ କାମରେ ସେ ପଇସା ଲାଗୁନାହିଁ, ତାହେଲେ ପ୍ରଧାନମନ୍ତ୍ରୀ ମୋଦି କହୁଛନ୍ତି ଆୟୁଷ୍ମାନ।
ଗୋଟିଏ ସାଧାରଣ ଲୋକ ଯଦି ଗୋଟେ ଆମ୍ବୁଲାନ୍ସ ବିନା ଗୋଟେ ମୃତ୍ୟୁର ମୁଖରେ ଯାଉଛନ୍ତି, ତେଣୁ ଯେଉଁ ବିଚିତ୍ରାଞ୍ଜନ ଅଛି, ଯେଉଁ କେବିକେ ଜିଲ୍ଲା ଅଛି, ତାହାର ସ୍ୱାସ୍ଥ୍ୟ, ଲୋକମାନଙ୍କର ସ୍ୱାସ୍ଥ୍ୟ ଅବସ୍ଥା କେଉଁ ଅବସ୍ଥାରେ ଅଛି ଆପଣମାନେ ଅନୁମାନ କରିପାରୁଥିବେ।
ତେବେ ଏଠି ପ୍ରଶ୍ନ, ରାଜ୍ୟ ସରକାର ଗରିବମାନଙ୍କ ପାଇଁ କରୁଥିବା ଯୋଜନା ଏଠି ପ୍ରହସନ ପାଲଟିଛି। କେବେ ଗରିବ ଅସହାୟ ସରକାରଙ୍କ ଯୋଜନାରେ ଉପକୃତ ହେବେ ତାହା ତ ସମୟ କହିବ। ପୁରୀ ଜିଲ୍ଲା ସତ୍ୟବାଦୀରୁ ତୁଷାର ରଞ୍ଜନ ନାୟକ, କୋଣାର୍କ ନ୍ୟୁଜ୍।